କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସେମିଗୁଡ଼ା କଲ୍ୟାଣ ମଣ୍ଡପ ସମ୍ମୁଖରେ ପବିତ୍ର କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭାଗବତ କଥାମୃତ ବାଣୀ ପ୍ରବକ୍ତା ଶ୍ରୀପାଦ ଅକ୍ଷୟ ହରିଦାସ ମୁଚୁକୁନ୍ଦ ଚରିତ୍ର ଉପରେ 30/10/2025ରୁ 5/11/2025 7 ଦିନ ବ୍ୟାପୀ ପ୍ରବଚନ ଦେଇଥିଲେ। ମଣିଷ ନିଜ ଜୀବନରେ ଏହାର ପ୍ରତିକାରରୁ କିପରି ନିବୃତ୍ତ ପାଇବ ଏବଂ ନିଜ ଜୀବନ କିପରି ସାର୍ଥକ ହେବ, ସନାତନ ସଂସ୍କୃତି ପରମ୍ପରାକୁ ଆଗେଇ ନେବ, ସେ ବିଷୟବସ୍ତୁ ଉପରେ ଭାଗବତ କଥାର ଅମୃତବାଣୀ ଶୁଣାଇ ବୁଝାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ପରମ୍ପରା ଏବଂ ଧର୍ମୀୟ ଭାବନା ସହିତ ଜଡ଼ିତ। ଏହି ଅବସରରେ ଭାରତୀୟ ସନାତନ ସଂସ୍କୃତି ଏବଂ ଦର୍ଶନ ଆଧ୍ୟାତ୍ମିକ ଦ୍ୱାରା ଜୀବାତ୍ମା ଏବଂ ପରମାତ୍ମା ଉପରେ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ଭାଗବତ ଉପରେ ପ୍ରବଚନ ଦେଇଥିଲେ। ଏହି ସମୟରେ ନୂତନ ଭାବେ ପଦୋନ୍ନତି ପାଇଥିବା ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସନ୍ଧ୍ୟା ଆଳତିରେ ଭାଗ ନେଇଥିଲେ। ପବିତ୍ର କୁମାର ବେଦାନ୍ତ, ଡିକେ ମହାପାତ୍ର ବକ୍ତବ୍ୟରେ ନିଜ ମତ ଭାଗବତ ଏବଂ ଈଶ୍ୱରୀୟ ଅଂଶ, ଜୀବ ଏବଂ ପରମର ଅନୁସାୟୀଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ପ୍ରବଚନଟି ଆଧ୍ୟାତ୍ମିକରେ ପରିଣତ ହୋଇଥିଲା। ପରେ ଆରତୀ ବନ୍ଦନା କରାଯାଇଛି। ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଅଞ୍ଚଳଟି ଭକ୍ତିମୟ ପରିବେଶ ପାଲଟିଥିଲା। ସନାତନ ଧର୍ମୀ ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ଶ୍ରୀ ଅକ୍ଷୟ ହରିଦାସ ପ୍ରଭୁଜୀ, ଶ୍ରୀ କୃଷ୍ଣ ସେବକ ପ୍ରଭୁଜୀ, ଶ୍ରୀ ବେଣୁ ବିନୋଦ ପ୍ରଭୁଜୀ, ଶ୍ରୀପାଦ ଦିବାନିଧି, ଶ୍ରୀ ତୀର୍ଥଚନ୍ଦ୍ର ପ୍ରଭୁଜୀ, ଶ୍ରୀପାଦ ଖଗେଶ୍ୱର, ଶ୍ରୀପାଦ ପିସି ଚୌଧୁରୀ, ଶ୍ରୀ ପବିତ୍ର କୁମାର ବେଦାନ୍ତ, ରାମପତି ପ୍ରଭୁଜୀ, ଅଜିତ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ସୁରେଶ ପ୍ରଭୁଜୀ, ସୁଦର୍ଶନ ପ୍ରଭୁଜୀ, ଇତିଶ୍ରୀ ମାତାଜୀ, ସସ୍ମିତା ମାତାଜୀ, ରୁଜୁ ବାଳା, ସାବାରୀ ମାତାଜୀ, ରୂପା ମଞ୍ଜୁରୀ, ବନ୍ଦନା ମାତାଜୀ ପ୍ରମୁଖ ଉପସ୍ଥିତ ରହି ସତ୍ସଙ୍ଗରେ ସହଯୋଗ କରିଥିଲେ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଅଗଣିତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।